ଆଜି କୋଭିଡ ସଂକ୍ରମଣକୁ ମୁକାବିଲା କରିବା ପାଇଁ ସରକାର ଅନେକ ଯୋଜନା ଆଗୁଆ ଭାବି ନେଇଛନ୍ତି। ଯୋଜନାକୁ ଦେଖିଲେ ଲାଗେ ଲୋକେ ନିଶ୍ଚୟ ସୁଫଳ ପାଇବେ, କୋଭିଡ ସଂକ୍ରମଣ କମିଯିବ ଏବଂ ତା ସହିତ ଜନସାଧାରଣ ପୁଣି ଜୀବନ ଜୀବିକାର ମୁଖ୍ୟ ସ୍ରୋତକୁ ଫେରି ଆସିବେ। କିନ୍ତୁ ଗତ 4 ମାସ ସରକାର, ଡାକ୍ତର, କୋଭିଡ ଯୋଦ୍ଧା, ପାରାମେଡିକାଲ ଷ୍ଟାଫର କଠୋର ପରିଶ୍ରମ ପରେ ମଧ୍ୟ ଆଜି ଯାହା ସରକାର ତାଙ୍କର ଉପଲବ୍ଧି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜଣାଉଛନ୍ତି, ତାହା କେବଳ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏକ ଗୋଲାପୀ ଚିତ୍ର ଅଟେ। ପ୍ରକୃତରେ ସରକାର ଯାହା ଆଜି କହୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଗଲେ ସେସବୁ କିଛି ଦେଖାଯାଉ ନାହିଁ ବୋଲି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ କୋଭିଡ-19 ସଚେତନତା କର୍ମଶାଳାରେ ବଲାଙ୍ଗୀର ବିଧାୟକ ତଥା ରାଜ୍ୟ ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କ୍ଷୋଭର ସହ କହିଛନ୍ତି। ବାଚସ୍ପତି, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅତିରିକ୍ତ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ ସଚିବ, ବିରୋଧୀ ଦଳ ନେତା, କ୍ୟାବିନେଟ ମନ୍ତ୍ରୀ ଏବଂ ସମସ୍ତ ବିଧାୟକଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାରେ କୋଭିଡ-19 ମୁକାବିଲାରେ ଜୀବନଦାନ କରିଥିବା କୋଭିଡ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିବା ବଲାଙ୍ଗୀର ବିଧାୟକ ଶ୍ରୀ ମିଶ୍ର ସରକାରଙ୍କ କୋଭିଡ ପରିଚାଳନାକୁ ନେଇ କହିଥିଲେ ଯେ ସରକାରଙ୍କୁ କୋଭିଡ ପରିଚାଳନା ନେଇ ଗତ ବିଧାନସଭା ଅଧିବେଶନରେ ସମସ୍ତ ପ୍ରକାର ନିଃସର୍ତ୍ତ ସମର୍ଥନ କରାଯାଇଥିଲା। କିନ୍ତୁ ଦେଖାଯାଉଛି ଯେ ସରକାର ଗତ 4 ମାସ ଭିତରେ ଯେଉଁ ପ୍ରକାର କୋଭିଡ ପରିଚାଳନା କରିଛନ୍ତି ଯେ ଆଜି ଲୋକଙ୍କ ଭିତରେ କୋଭିଡ ଭୂତାଣୁକୁ ନେଇ ହାହାକାର ମଚିଯାଇଛି। ଭୂତାଣୁ ସଂକ୍ରମଣ କମିବା ଜାଗାରେ ହୁତ୍ ହୁତ୍ ହୋଇ ବଢିଛି। ଲୋକଙ୍କୁ କେବଳ ଚିକିତ୍ସା ପ୍ରଦାନ କଲେ ଚଳିବ ନାହିଁ। ରାଜ୍ୟକୁ ଫେରିଥିବା ପ୍ରବାସୀ ଲୋକେ ଆଜି କାମଧନ୍ଦା ନ ପାଇ ଅର୍ଥଶୂନ୍ୟ ହୋଇଯାଇଛନ୍ତି। ଏମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ସରକାର ଯୋଜନା ତିଆରି କରିଛି ଠିକ୍, କିନ୍ତୁ କ୍ଷେତ୍ର ପରିଦର୍ଶନ ସମୟରେ ଯୋଜନା କାଣିଚାଏ ମଧ୍ୟ ଲୋକ ଲାଭ ପାଇନାହାନ୍ତି। ଅଞ୍ଚଳରେ ଡାକ୍ତର ନାହାନ୍ତି, ପାରାମେଡିକାଲ ଷ୍ଟାଫ ନାହାନ୍ତି। ଯେତେ ବି ଥିଲେ ଏହି ଅଞ୍ଚଳରୁ ଗଞ୍ଜାମ ଜିଲ୍ଲାକୁ ଡେପୁଟେସନରେ ନିଆଯାଇଛି। ତେବେ ବଲାଙ୍ଗୀର ତଥା ପଶ୍ଚିମାଞ୍ଚଳରେ ଲୋକଙ୍କୁ ଚିକିତ୍ସା କରିବାକୁ ବୋଲି ଶ୍ରୀ ମିଶ୍ର ପ୍ରଶ୍ନ କରିଥିଲେ। ତା ସହିତ ବିଧାୟକ ଶ୍ରୀ ମିଶ୍ର ଏକ ଗୃହ କମିଟି ତିଆରି କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ଯେଉଁ ଗୃହ କମିଟି କି ସରକାରୀ ଯୋଜନା ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଠିକ ହିସାବରେ ପରିଚାଳନା ହେଉଛି କି ନାହିଁ ତାହା। ଯେହେତୁ ଗତ 4 ମାସ ହେଲା ସରକାରଙ୍କ ଯୋଜନା ଏବଂ ତାର ପ୍ରଣୟନ ହେବା ସତ୍ତ୍ୱେ ମଧ୍ୟ ଆଜି କରୋନା ସଂକ୍ରମଣ ନ କମିବା, ତା ସହିତ ସାଧାରଣ ଜନତା ଜୀବନ ଜୀବିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଯୋଜନା ଏବଂ ତାର ପ୍ରଣୟନ ମଧ୍ୟରେ କୌଣସି ନା କୌଣସି ଜାଗାରେ ଭୁଲ ରହିଛି। ତେଣୁ ପ୍ରସ୍ତାବ ଦିଆଯାଇଥିବା ଗୃହ କମିଟି ହେଲେ ସେ ଭୁଲ କେଉଁଠି ରହିଛି ବୋଲି ଖୋଜି ବାହାର କରିବେ ବୋଲି ଶ୍ରୀ ମିଶ୍ର ନିଜ ବକ୍ତବ୍ୟରେ କହିଥିଲେ। ଆହୁରି ମଧ୍ୟ ସେ କହିଥିଲେ ଯେ ଆଜି ପର୍ଯ୍ୟନ୍ତ ଯାହା ବି କୋଭିଡ ପରିଚାଳନାକୁ ନେଇ କାର୍ଯ୍ୟକ୍ରମ ନିଆଯାଇଛି, ତାର ଏକ ବୁକଲେଟ ତିଆରି କରି ସମସ୍ତଙ୍କୁ ବଣ୍ଟାଯାଉ ବୋଲି ପ୍ରସ୍ତାବ ଦେଇଥିଲେ। ପଶ୍ଚିମାଞ୍ଚଳରୁ ଗଞ୍ଜାମ ଯାଇଥିବା ଡାକ୍ତର ଜୁଲାଇ 31 ପରେ ନିଜ ନିଜ ନିଯୁକ୍ତି ସ୍ଥାନକୁ ଫେରିଆସିବେ ଏବଂ ଜୁଲାଇ 31 ତାରିଖ ପରେ ଖୋଲିଥିବା ଡାକ୍ତର ପଦବୀ ସବୁ ପୂରଣ କରାଯିବ ବୋଲି ନିଜ ଉତ୍ତରରେ କହିଥିଲେ। କର୍ମଶାଳାରେ ବିଧାୟକ ଶ୍ରୀ ମିଶ୍ରଙ୍କ ଦିଆଯାଇଥିବା ପ୍ରସ୍ତାବର ଯଥାର୍ଥତା ଅଛି ଏବଂ ଏସବୁକୁ ହୃଦୟତା ସହିତ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ସଭ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳଙ୍କ ଭିସି ହଲରେ ବିଧାୟକ ଶ୍ରୀ ମିଶ୍ରଙ୍କ ବ୍ୟତୀତ ରାଜ୍ୟ ସରକାରଙ୍କ କ୍ୟାବିନେଟ ମନ୍ତ୍ରୀ ଟୁକୁନି ସାହୁ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଏବଂ ପାଟଣାଗଡ଼ ବିଧାୟକ ସରୋଜ ମେହେର ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ଗୋଲାପୀ ଚିତ୍ର ପ୍ରଦର୍ଶନ କରିଥିଲେ। ତାକୁ ମୁଁ କହିଥିଲି, ଯେଉଁ ଚିତ୍ର ଦେଉଛନ୍ତି ବାସ୍ତବ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ସରକାର ଯାହା ଭାବୁଛନ୍ତି ତା ଗ୍ରାଉଣ୍ଡ ଲେଭେଲରେ ହେଉନାହିଁ ଏବଂ ସେଇଥିପାଇଁ ସତ୍ୟାସତ୍ୟ ଜାଣିବା ପାଇଁ ଗୋଟେ ଗୃହ କମିଟି ତିଆରି କରାଯାଉ, ଯେଉଁ ଜାଗାରେ କି ସରକାରୀ ଅଫିସରମାନେ କମିଟିକୁ ତଥ୍ୟ ଦେବେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏବଂ କମିଟିର ସଦସ୍ୟମାନେ ବିଧାୟକମାନଙ୍କ ତରଫରୁ ତାଙ୍କୁ କହିବେ ପ୍ରକୃତରେ ଲୋକଙ୍କ ପାଖକୁ କ'ଣ ପହଞ୍ଚୁଛି, ଲୋକଙ୍କର ଅଭାବ ଅସୁବିଧା କ'ଣ ଅଛି ଏବଂ ତାର କେମିତି ସମାଧାନ କରାଯାଇପାରିବ। ବିଧାୟକମାନଙ୍କୁ ବିଶ୍ୱାସକୁ ନିଅନ୍ତୁ। ବିଧାୟକମାନଙ୍କୁ ଯେତେଦିନ ବିଶ୍ୱାସକୁ ନେଇପାରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ସରକାର ଲୋକଙ୍କ ରାସ୍ତାବାହକ ହେଇପାରିବେ ନାହିଁ। କୁହାଯାଉଛି ଯଥେଷ୍ଟ ସଂଖ୍ୟାରେ ଡାକ୍ତର ଅଛି। କେବିକେ ଅଞ୍ଚଳରେ, ବଲାଙ୍ଗୀର ଜିଲ୍ଲାରେ ବିଶେଷ କରି ଯେତିକି ଡାକ୍ତର ସାଙ୍କସନ୍ ପୋଷ୍ଟ ଅଛି ସେତିକି ନାହାନ୍ତି ଏବଂ ଯେଉଁ କିଛି ବି ଅଛନ୍ତି ସେଥିରୁ କିଛି ଗଞ୍ଜାମ ନେଇଯାଇଛନ୍ତି, ତାକୁ ଫେରେଇ ଦିଅନ୍ତୁ। ନର୍ସ ନାହିଁ, ପାରାମେଡ଼ିକାଲ ଷ୍ଟାଫ୍ ନାହିଁ, ତାର ନିଯୁକ୍ତି ଦିଅନ୍ତୁ। ଏବଂ ଯେଉଁମାନେ ଡାକ୍ତରମାନେ ବି ଅଛନ୍ତି ସେମାନେ ଠିକ୍ ଭାବରେ ତାଙ୍କର କାମ ଅନେକ ଜାଗାରେ କରୁନାହାନ୍ତି। ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ମୁଁ ଦେଖିଛି। ଚୂଡ଼ାପଲ୍ଲୀରେ କିଛି ଦିନ ତଳେ ଯେତେବେଳେ ମୁଁ ମିଟିଂ କରିଥିଲି, ସେମାନେ ଡାକ୍ତରଖାନାକୁ ଆସୁନାହାନ୍ତି, ଆସିଲେ ମଧ୍ୟ ରୋଗୀଙ୍କର ଚିକିତ୍ସା ଠିକ୍ ଭାବରେ କରୁନାହାନ୍ତି। ଏବଂ ଖାଲି ସେତିକି ନୁହେଁ, ସରକାର ଯେଉଁ କହୁଛନ୍ତି ଆମେ ସମସ୍ତଙ୍କର ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିବା, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ମୁଁ କହିଥିଲି ଜୀବନ ବଞ୍ଚାଇବା ପାଇଁ ହେଲେ ଜୀବିକା ଦରକାର, ବିନା ଜୀବିକାରେ ମଣିଷ ବଞ୍ଚିପାରିବ ନାହିଁ। ଅର୍ଥାତ୍ ଯେଉଁ ଅର୍ଥନୈତିକ ଅବ୍ୟବସ୍ଥା ଦେଖାଦେଇଛି ତାର କେମିତି ସମାଧାନ କରାଯାଇ ତାର ଉଦାହରଣ ନିଅନ୍ତୁ। ଏବଂ ଉଦାହରଣ ଦେଇଥିଲି, ଚୂଡ଼ାପାଲି ଯେତେବେଳେ 2000 ଟଙ୍କା କରି ବଣ୍ଟା ଯାଉଥିଲା, ସେହି ସମୟରେ ଯେଉଁ ଶ୍ରମିକମାନେ ବାହାରୁ ଆସିଛନ୍ତି ତାଙ୍କୁ ପଚାରିଥିଲି କାମ ପାଉଛ କି? ସମସ୍ତେ ଏକ ସ୍ୱରରେ କହିଥିଲେ ଆମକୁ କାମ ମିଳୁନାହିଁ। ଏବଂ ସେହି ସମୟରେ ଚେୟାରମ୍ୟାନ୍ ସେଠି ଉପସ୍ଥିତ ଥିଲେ, କହିଥିଲେ ତମେ ଲେଖିଦେଉନ ଯେ ଶ୍ରମିକମାନେ କାମ କରିବା ପାଇଁ ମନା କଲେ। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମୁଁ କହିଥିଲି, ଏଭଳି ଯଦି ଚିନ୍ତାଧାରା ହୁଏ
ମାନ୍ୟବର ବିଧାୟକ
ବ୍ଲକ ଅଥରିଟି ମାନଙ୍କର, ତାହେଲେ ଅବସ୍ଥା କ'ଣ?
ଗୋଟେ ସୂଚନା ଦିଆଗଲା ଯେ କୋଭିଡ-19 ବର୍ତ୍ତମାନ
ଅତଏବ ଲୋକଙ୍କୁ କାମ ଦିଅ, ତେବେ ଯାଇକରି ବଞ୍ଚିବେ।
କିନ୍ତୁ ଗ୍ରାଉଣ୍ଡ ରିଏଲିଟି ଯାହା ସେଟା ତାଙ୍କର ପ୍ରେଜେଣ୍ଟେସନରେ କିଛି
ଖାଲି ବଞ୍ଚିବା ପାଇଁ ଡାକ୍ତର ଚିକିତ୍ସା ହେଲେ ଯଥେଷ୍ଟ ନୁହେଁ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ପଇସା ଦରକାର, ସେ ପଇସା ତାକୁ ମିଳୁନାହିଁ।
ତାପରେ ମାନ୍ୟବର ଆମର ବିରୋଧୀ ଦଳର ନେତା ଯେନ୍ କହିଥିଲେ ଯେ ଆମର କେବିକେ ଅଞ୍ଚଳରେ ପ୍ରାୟ ମୋଟାମୋଟି 100 ତକ୍ଷକ ଦିଆଯାଇଛେ, ଗଞ୍ଜାମ ଜିଲ୍ଲାର ଦୋଷ ସଙ୍ଗୀନ ଅଛି ନେବାର କଥା, କିନ୍ତୁ ଡିଭାଇଡ ସବୁ ଜିଲ୍ଲାର ଦେଇଥିଲେ ଭଲ ସେ ସଜେସନ୍ ବି ଦେଇଛନ୍ତି।
ଅତଏବ ଏସବୁ ବ୍ୟବସ୍ଥା କରିବା ପାଇଁ କୁହାଗଲା। ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଲେ ଯାହା ସବୁ ପ୍ରସ୍ତାବ ଦିଆଯାଇଛି ମୁଁ ତାକୁ ଗ୍ରହଣ କରୁଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ଯେ ଯାହା ସବୁ କୁହାହେଇଛି, ପ୍ରସ୍ତାବ ଦିଆହେଇଛି, ସେଗୁଡ଼ାକ ସେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ ଏବଂ ଗୋଟେ ତାଲିକା ଦେଇଥିଲେ କେମିତି ଡାକ୍ତର କେଉଁ ସ୍ତରରେ ନିଯୁକ୍ତି କରାଯିବ ଏବଂ ଗଞ୍ଜାମ ଯାଇଥିବା ଡାକ୍ତରଙ୍କୁ ଫେରାଇ ଦିଆଯିବ।
ତାର ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ବିଧାୟକ ଗୋଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବା, କାର୍ଯ୍ୟାଳୟରେ ତାଙ୍କୁ ଦାବି ଜଣାବାର ଗୋଟେ କାରଣ କରବାଟା ଏଇଟା ଗୋଟେ ଦୃଢ଼ ସ୍ତର
31 ଜୁଲାଇ ପରେ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ଡାକ୍ତର ଅଭାବ ଦୂର କରିବା ପାଇଁ ଏବଂ ଅନ୍ୟାନ୍ୟ ସବୁ ଯାହା ପ୍ରସ୍ତାବ ଦିଆଯାଇଛି ତାକୁ ମଧ୍ୟ ସରକାର ବିଚାର କରିବେ ବୋଲି କହିଥିଲେ।
ସମ୍ମାନୀୟ ବିଧାୟକ ଗଞ୍ଜାମର ବିଧାୟକ ଯାଇଥିଲେ, ତାଙ୍କୁ ଯେନ୍ ହିସାବରେ ଦୁର୍ବ୍ୟବହାର ଦିଆଗଲା ସେଟା କେତେବେଳେ ଗୋଟେ ବିଧାୟକ ସେ ବିଷୟ କଥା ବି ଆମ ବିରୋଧୀ ଦଳ।